କଥା ଛଳରେ କହନ୍ତି, କାନ ଥିଲେ ସୁନା ନାହିଁ, ଆଉ ସୁନା ଥିଲେ କାନ ନାହିଁ। ଅର୍ଥାତ୍ ଯେଉଁଠି ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଛନ୍ତି, ସେଠି କଳାପଟା ଖଣ୍ଡେ ନାହିଁ। କିନ୍ତୁ ଯେଉଁଠି ଛାତ୍ରଛାତ୍ରୀଙ୍କ ଦେଖା ଦର୍ଶନ ନାହିଁ, ସେଠି ପର୍ଯ୍ୟାପ୍ତ ଶିକ୍ଷା ଉପକରଣ ଖଞ୍ଜି ଦିଆଯାଉଛି। ବାହା ବାହାରେ ଆମ ଶିକ୍ଷା ବ୍ୟବସ୍ଥା। ଯଦି ସ୍କୁଲରେ ପାଠ ପଢ଼ିବା ପାଇଁ କଳାପଟାଟିଏ ନାହିଁ, ତେବେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କାହା ପାଇଁ? ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କାନ୍ଥରେ ଲେଖାଯାଇଛି ପଣିକିଆ। କାରଣ କଳାପଟା ନଥିବାରୁ କାନ୍ଥ ଗଢ଼ୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏହି ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଗୋପନା ପଞ୍ଚାୟତ ସାନପୁରୁଣା ପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଶ୍ରେଣୀ ଗୃହରେ ବ୍ଲାକବୋର୍ଡ ନଥିବାରୁ କାନ୍ଥରେ ଲେଖି ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଗୋଟିଏ ପଟେ ସଭିଏଁ ପଢ଼ନ୍ତୁ ସଭିଏଁ ଗଢ଼ନ୍ତୁ ନାରା ଦେଉଛନ୍ତି ସରକାର, କିନ୍ତୁ ଅନ୍ୟପଟେ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ଓ ଶିକ୍ଷାର ଗୁଣାତ୍ମକ ମାନ ସମ୍ପୂର୍ଣ୍ଣ ଅନ୍ଧାର। ବୋଧହୁଏ ଫାଇଲ ଭିତରେ 5T ଅଧୀନରେ ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ ହୋଇଛି, କାରଣ ବାସ୍ତବତା କିଛି ଅଲଗା ବୟାନ କରୁଛି। ଏହି ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ାଯାଏ। ବିଦ୍ୟାଳୟରେ ବ୍ଲାକବୋର୍ଡ ଖଣ୍ଡେ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ବିଓ କାର୍ଯ୍ୟାଳୟରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବ୍ଲାକବୋର୍ଡ ଖଣ୍ଡେ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ। ଏପଟେ ଶ୍ରେଣୀ ଗୃହରେ ଅତି ବେପରୁଆ ଢଙ୍ଗରେ ବିଦ୍ୟୁତ୍ ତାର ଓ ଇଲେକ୍ଟ୍ରିକ୍ ବୋର୍ଡ ଖଞ୍ଜାଯାଇଛି। ଯଦି କୌଣସି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ହେବ? ଶିକ୍ଷା ଗ୍ରହଣ କରିବା ପିଲାଙ୍କ ମୌଳିକ ଅଧିକାର, କିନ୍ତୁ ଯଦି ସ୍କୁଲରେ ଶିକ୍ଷା ଗ୍ରହଣ ପାଇଁ ମୌଳିକ ବ୍ୟବସ୍ଥା ନଥିବ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ଏଥିପ୍ରତି ତୁରନ୍ତ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ତଥା ଅଭିଭାବକଙ୍କ ପକ୍ଷରୁ ଦାବି ହେଉଛି।
ହଁ ସାର୍, ଆମର ତ ବ୍ଲାକ୍ ବୋର୍ଡ଼ଟା ନିହାତି ଦରକାର ସାର୍ ଏଇ ପ୍ରାଥମିକ ଶିକ୍ଷା ପାଇଁ। ସେଥିପାଇଁ ମୁଁ ବ୍ଲାକ୍ ବୋର୍ଡ଼ ଦେଲେନି ବୋଲି ଏଇ ବ୍ଲାକ୍ କ୍ଲାସ୍ ରୁମ୍ର କାନ୍ଥରେ ଲେଖିଦେଇଛି ଆଉ। ହଁ ସାର୍, କଷ୍ଟ ତ ହେଉଛି ଆଜ୍ଞା। ସେଇ ଚକ୍ଟା ବି ସାର୍ ଦରକାର। ହ୍ୱାଇଟ୍ କାନ୍ଥରେ ହ୍ୱାଇଟ୍ ଚକ୍ କାମ ଦେଉନି, ଅନ୍ୟ କଲର୍ର ଚକ୍ ନେଇକି ଲେଖା ହେଉଛି ସାର୍। ବହୁତ ଅସୁବିଧା ସାର୍। ଗୋଟେ କ୍ଲାସ୍ ପାଇଁ ତ ସାର୍ ନିହାତି ଗୋଟେ ଶ୍ରେଣୀଗୃହ ଦରକାର। ତଥାପି ଆମ ସ୍କୁଲର ଷ୍ଟ୍ରେନ୍ଥ କମ୍ ବୋଲିକି ଆମେ ଦୁଇଟାରେ ଆଡ଼ଜଷ୍ଟ କରୁଛୁ, କିନ୍ତୁ ଏମିତି ବ୍ଲାକ୍ ବୋର୍ଡ଼ ନାହିଁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ବ୍ଲାକ୍ ବୋର୍ଡ଼ ପାଇଁ ତ ସାର୍ ମୁଁ HMକୁ ହିଁ କୁହେ ସବୁବେଳେ। ତାପରେ ଏଇଠୁ ଯେତେ ବି ଆସନ୍ତି, ଘର କାମ କରୁଛନ୍ତି ସାର୍ ମାନେ, ତାଙ୍କୁ ବି ସାର୍ ମୁଁ କହିଛି। ସେମାନେ ଥରେ କହିଥିଲେ ଦେବୁ ମ୍ୟାଡ଼ାମ୍ ଅଛି ବୋଲି କହିଥିଲେ, କିନ୍ତୁ ଦେଇନାହାନ୍ତି ଏପର୍ଯ୍ୟନ୍ତ।
କୋଇଡାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।